74% of Indians are in stress. 74 ଭାଗ ଲୋକ, 100ରୁ ଯଦି 74 ଜଣ ଲୋକଙ୍କୁ ଦେଖିବେ ଇଣ୍ଡିଆରେ, ତାହେଲେ ସେମାନେ ଗୋଟିଏ କିଛି ନା କିଛି ଚାପରେ ଅଛନ୍ତି। 74%। ଏଇଟା ମୁଁ କହୁନି, ଏଇଟା ଆମର ଗୋଟେ ଇଣ୍ଡିଆର ସବୁଠୁ ବଡ଼ ସର୍ଭେ ହେଇଥିଲା, ଯୋଉଟା କରିଥିଲେ ଆମେରିକାନ ସାଇକୋଲୋଜିକାଲ ଆସୋସିଏସନ। ଆଉ ତାଙ୍କର ଏଇ ଡାଟା, 100 ଜଣଙ୍କ ଭିତରେ, ଭାରତୀୟ 100 ଜଣଙ୍କ ଭିତରେ 74 ଜଣ ଆଜିକା ଡେଟ୍ରେ ପ୍ରେସରରେ ଅଛନ୍ତି, ଚାପରେ ଅଛନ୍ତି, ଦୁଶ୍ଚିନ୍ତାରେ ଅଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହି 74 ଜଣଙ୍କ ଭିତରେ maximum to maximum young age ହିଁ ଅଛନ୍ତି, ଟିନ୍ ଏଜ୍ର ପିଲା ହିଁ ଅଛନ୍ତି, ଟିନ୍ ଏଜ୍ର ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି। ଆଉ ଯୋଉ ଏଜ୍ ଅଛି 28 to 35, 28 to 35 ଏଜ୍ର ଯୋଉ ଲୋକ ଆଉ ଯୋଉ ପିଲା ଅଛନ୍ତି, ଯୋଉ ୟଙ୍ଗ ଏଜ୍ର ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମାନେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ ଯଦି ଏଇ 74%କୁ ଆମେ ଯଦି ବାଇଫର୍କେଟ୍ କରିବା, ପ୍ଲସ୍ ଏମିତି କିଛି ଇନଫର୍ମେଟିଭ୍ ଆଉ stress, what is stress, stress ମାନେ କ'ଣ, କଜ୍ ଅଫ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ ହେବାର କାରଣ କ'ଣ, ଆଉ ଯଦି ଷ୍ଟ୍ରେସ୍ ଆମ ବଡିରେ ହୁଏ ତାହେଲେ ଆମ ବଡିର କ'ଣ ଚେଞ୍ଜେସ୍ ଆସେ, ଆଣ୍ଡ how to finally ଆପଣଙ୍କୁ ଗୋଟେ ସଲ୍ୟୁସନ୍ ଦେବି, how to overcome your stress. ଯଦି ଆପଣ ବି ଷ୍ଟ୍ରେସ୍ରେ ଅଛନ୍ତି, ତାହେଲେ ଷ୍ଟ୍ରେସ୍ରୁ କେମିତି ଓଭରକମ୍ କରିବେ, ଇଏ ଏଇ ଭିଡ଼ିଓରେ ପାଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆଜିର ଯୋଉ ଏଇ ଟପିକ୍ ଚାପରେ, ଆଜିକାଲି ଯୋଉ ୟଙ୍ଗ ଏଜ୍ ହଉ କି ଭାରତୀୟ ହଉ, ଏତେ ଚାପରେ କାହିଁକି ଅଛନ୍ତି, କ'ଣ ତାଙ୍କୁ ଏତେ ପ୍ରେସର, ଏତେ ଷ୍ଟ୍ରେସ୍ ନେବାକୁ ବାଧ୍ୟ କରୁଛି, ଆଉ ଷ୍ଟ୍ରେସ୍ ଆକ୍ଚୁଆଲି ଅଛି କ'ଣ, ଷ୍ଟ୍ରେସ୍ ମାନେ କ'ଣ, what is mean by stress? ସେ ଷ୍ଟ୍ରେସ୍ ହେଉଛି ଗୋଟିଏ ହରମୋନ ଯାହାର ନାଁ ହେଲା କୋର୍ଟିସଲ। ଷ୍ଟ୍ରେସ୍ ହେଉଛି ଗୋଟିଏ ହରମୋନ ଯାହାର ନାଁ ହେଲା କୋର୍ଟିସଲ। ଆଉ ଏଇ କୋର୍ଟିସଲ ହରମୋନ ଆମର ବଡିରେ ଜେନେରେଟ୍ ହୁଏ। ଆଉ ଇଏ ଯେତେବେଳେ ଆମ ବଡିରେ ଜେନେରେଟ୍ ହୁଏ ଅଧିକ ମାତ୍ରାରେ, ଇଏ ଯେତେବେଳେ ଅଧିକ ମାତ୍ରାରେ ଜେନ୍ ହୁଏ, ଯେତେବେଳେ ଜେନେରେଟ୍ ହୁଏ, ତ ଆମ ବଡିର ଯୋଉ ବ୍ଲଡ ଫ୍ଲୋଟା ବଢିଯାଏ। ଆଉ ଯେତେବେଳେ ବ୍ଲଡ ଫ୍ଲୋଟା ବଢିଯାଏ, ଆମର ବ୍ରେନକୁ ଯେତେବେଳେ ମାସ୍ ଅଫ ବ୍ଲଡ ଯେତେବେଳେ ଏଣ୍ଟର କରେ, ତ ଆମର ଯୋଉ ହାର୍ଟ ବିଟ୍ ଆଉ ଆମର ଯୋଉ ସୁଗର ଲେଭେଲ, ଯେତେବେଳେ ହାର୍ଟ ବିଟ୍ଟା ବଢିଯାଏ ତ ଆମର ସୁଗର ଲେଭେଲ ଅଟୋମେଟିକ ବଢିଯାଏ। ତ ଯେତେବେଳେ ସୁଗର ଲେଭେଲ ବି ବଢିଯାଏ, ଗୋଟିଏ ଲୋକ ତାର ମାନସିକ ଦୁଶ୍ଚିନ୍ତା, ତାର କିଛି କିଛି ବଡିରେ କିଛି ଚେଞ୍ଜେସ୍ ହେବାର ଷ୍ଟାର୍ଟ ହେଇଯାଏ। ତ ଇଏ ଯୋଉ ଷ୍ଟ୍ରେସ୍, ଇଏ ଯୋଉ ହରମୋନ, ଯୋଉ କୋର୍ଟିସଲ ଯୋଉ ବଡିରେ ଡେଭଲପ ହଉଛି, ଆଉ ଏମିତିକା ଯୋଉ ଡାଟା ଯଦି କହିବା ଆମେରିକାନ ଆପାର, ଯୋଉ ଆମେରିକାନ ସାଇକୋଲୋଜିକାଲ ଆସୋସିଏସନର, 100ରୁ 74 ଜଣ ଷ୍ଟ୍ରେସରେ ଅଛନ୍ତି। ୟାକୁ ବାଇଫର୍କେଟ୍ ଯଦି କରିବେ, 57% ମିନ୍ସ 57 ଜଣ ମାଇଲ୍ଡ ଷ୍ଟେଜରେ ଅଛନ୍ତି ଆଣ୍ଡ 11 ଜଣ ମଡରେଟ୍ ଷ୍ଟେଜରେ, ମଧ୍ୟମ ଧରଣରେ ଅଛନ୍ତି, ଆଣ୍ଡ ଦେନ୍ 4 ଜଣ ମଡରେଟ୍ ଟୁ ସିଭିୟରକୁ ପଳେଇ ଗଲେଣି 4 ଜଣ, ଆଉ 2 ଜଣ, 102 ଜଣ ସିଭିୟର ଷ୍ଟ୍ରେସରେ ଅଛନ୍ତି ଆଜିକା ଡେଟ୍ରେ। ଆପଣ ଯଦି ଯୋଉଠି ବି ଦେଖୁଥିବେ, ତାହେଲେ 100 ଜଣ ଦେଖୁଥିବେ, ତାହେଲେ 2 ଜଣ ଆପଣଙ୍କୁ ସିଭିୟର ଷ୍ଟ୍ରେସରେ ଆପଣମାନେ ପାଇପାରିବେ। ତ ଏଇ ଯୋଉ ଷ୍ଟ୍ରେସ୍ ର, ଯେତେବେଳେ ଷ୍ଟ୍ରେସ୍ ଆମ ବଡିକୁ ଆସେ, ଆମ ବଡିର ଚେଞ୍ଜେସ୍ କ'ଣ ହୁଏ ନା, ଯେତେବେଳେ ଆମର ବ୍ଲଡ ଲେଭେଲ ବଢିଯାଏ, ଆମର ହାର୍ଟ ବିଟ୍ ବଢିଯାଏ, ତ ସେଇ ଟାଇମରେ ବଡିରେ କ'ଣ କ'ଣ ଚେଞ୍ଜେସ୍ ଆସେ? ଆମର ମସଲ ଗୁଡାକ ଟାଇଟ୍ ହବାରେ ଲାଗେ, ଆଖି ଲାଲ ହବାରେ ଲାଗେ, ଆଉ ଆମର ନିଶ୍ୱାସ ପ୍ରଶ୍ୱାସ ବ୍ରିଦିଂଟା ଫାଷ୍ଟ ହବାରେ ଲାଗେ, ଆଉ ଆମର ଯୋଉ ସେନ୍ସ ଅଛି, ସେନ୍ସଟା ପୁରା ସାର୍ପ ହେଇଯାଏ। କିଏ ବି କିଛି ବି କହୁ, ଆମେ ଫଟାଫଟ ଆନ୍ସର ଦେବାକୁ ରେଡି ହେଇଯାଉ। ଆଉ ଯେତେବେଳେ ଏଇ ସବୁ ଗୁଡାକ ହେଇଯାଏ, ମାଇଣ୍ଡ ସାର୍ପ ବି ହେଇଯାଏ, ଆମେ ସବୁ କିଛି ପାଇଁ ରେଡି ହେଇଯାଉ, ମସଲ ଫସଲ ସବୁ କିଛି ଟାଇଟ୍ ହେଇଯାଏ, ବ୍ରିଦିଂ ଫାଷ୍ଟ ହେଇଯାଏ, ତ ଆମେ କିଛି ବି ଡିସିସନ ନେବାକୁ ରେଡି ହେଇଯାଉ। ଆଉ ଡିସିସନ ଇନ୍ the sense କ'ଣ ନେବାକୁ, ଏଇଦର କାହା ସହିତ ଝଗଡ଼ା କରିବା ପାଇଁ ଆମେ ରେଡି ହେଇଯାଉ, ୟା ପୁଣି ସେଠୁ ଛାଡ଼ିକି ଆମେ ଅନ୍ୟ କିଛି, ମାନେ ବାରମ୍ବାର ଆମେ କିଛି କଥାବାର୍ତ୍ତା ହେବା ପାଇଁ ଆମେ ବାଧ୍ୟ ହଉ। ତ ଏଇପରି ଆମର ବଡିରେ ଚେଞ୍ଜେସ୍ ଆସେ ଯେତେବେଳେ ଆମ ମାଇଣ୍ଡକୁ ଷ୍ଟ୍ରେସ୍ ଆସିଯାଏ, ଆଉ ଆମର ଯୋଉ ଫୋକସ୍, ଆମର ଯୋଉ ସାଇଲେଣ୍ଟ ନେଚର, ସେ ପୁରା କିଲ୍ ହୋଇଯାଏ। ଆଉ ଏଇ ଯୋଉ ଷ୍ଟ୍ରେସକୁ ଆମେ ଯଦି କହିବା ଦୂର କରିବା କେମିତି, ଆଉ ଏଇ ଷ୍ଟ୍ରେସ୍ ଦୂର କରିବା ଦ୍ୱାରା ବଡିରେ କ'ଣ ଚେଞ୍ଜେସ୍ ହୁଏ? ବେସିକାଲି ଏଇ ଯୋଉ ଷ୍ଟ୍ରେସ୍ ର ଯୋଉ ପଜିଟିଭ ଯୋଉ ହରମୋନ ଅଛି, ପଜିଟିଭ ହରମୋନ ହେଲା ଅକ୍ସିଟୋସିନ୍। ଆଉ ଏଇ ଅକ୍ସିଟୋସିନ୍ ସେତେବେଳେ ଜେନେରେଟ୍ ହବ ଯେତେବେଳେ ଆପଣମାନେ କିଛି କଜ୍ରୁ ଦୂରରେ ରହିବେ। କ'ଣ କଜ୍? ଆଜିକା ଡେଟ୍ରେ ଷ୍ଟ୍ରେସ୍ ହେବାର ରିଜନ୍ କ'ଣ? ଫାଷ୍ଟ କଥା, ଆଜିକା ଡେଟ୍ରେ ଷ୍ଟ୍ରେସ୍ ହେବାର ରିଜନ୍ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ଲୋକର ଦେଖାଯାଏ କି ଆପଣଙ୍କର ଦେଖାଯାଏ, ତ ଆପଣ ଅଟୋମେଟିକଲି ଷ୍ଟ୍ରେସ୍ ହେବେ। ସେକେଣ୍ଡ ଜିନିଷ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପରେ ଆପଣଙ୍କର ଆସିବ ରିଲେସନସିପ୍।
ଯେତେବେଳେ ରିଲେସନସିପ୍, ଏଇଦର ଆପଣଙ୍କର ହଜବେଣ୍ଡ ୱାଇଫ ରିଲେସନ ହଉ ୟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନ ହଉ କି ଆପଣଙ୍କର ଫ୍ରେଣ୍ଡସ୍ ବି ରିଲେସନ ହଉ, ଯେତେବେଳେ ଏଥିରେ କିଛି ଆପଣଙ୍କର ଡିଷ୍ଟର୍ବାନ୍ସ ହୁଏ, ତ ଆପଣ ଷ୍ଟ୍ରେସକୁ ଆସିଯାଆନ୍ତି। ଥାର୍ଡ ଜିନିଷ ହେଲା ଏଜୁକେସନାଲ ଏକ୍ଜାମିନେସନ, ସ୍ପେଶାଲି ଏକ୍ଜାମିନେସନ। ଯେତେବେଳେ ଆପଣଙ୍କ ଏକ୍ଜାମିନେସନ ଆସିଯାଏ, ଆପଣମାନେ ଅଟୋମେଟିକଲି ଷ୍ଟ୍ରେସରେ ଆସିଯାଆନ୍ତି କି ରିଜଲ୍ଟ କ'ଣ ହବ, ଘରେ କ'ଣ କହିବେ, ପ୍ୟାରେଣ୍ଟସ୍ କ'ଣ କହିବେ, ଫ୍ୟାମିଲି କ'ଣ କହିବେ, ଟିଚର୍ସ କ'ଣ କହିବେ, ତ ଆପଣଙ୍କର ଷ୍ଟ୍ରେସ୍ ବଢ଼ିଯାଏ। ତ ଆପଣଙ୍କର financial problem, relationship and examination, then ଆପଣଙ୍କର ଷ୍ଟାଟସ୍ ଅଫ୍ ଲାଇଫ୍, ଜବ୍ ୟା ବିଜନେସ୍। ଯେତେବେଳେ ଆପଣ କିଛି ପ୍ରଫେସନରେ ଅଛନ୍ତି, ଜବ୍ ୟା ବିଜନେସ୍, ସେଥିରେ ଯଦି ଆପଣଙ୍କର କିଛି ଇସ୍ୟୁ ହେଇଯାଏ, ତାହେଲେ ଆପଣ ଅଟୋମେଟିକଲି ଷ୍ଟ୍ରେସକୁ ଆସିଯାଆନ୍ତି। ତ ଏମିତି କିଛି ଚାରି ପାଞ୍ଚଟା କାରଣ ଅଛି, ଯେଉଁ ମେଜର ଫ୍ୟାକ୍ଟର ଅଛି ଯେଉଁ ଷ୍ଟ୍ରେସକୁ ଆସିବାର। ଫାଇନାନ୍ସିଆଲ ହଉ କି ଆପଣଙ୍କର ପ୍ରଫେସନ ହଉ ୟା ଆପଣଙ୍କର ଫ୍ୟାମିଲି ୟା ପର୍ସନାଲ ଲାଇଫ ହଉ ୟା ଫ୍ରେଣ୍ଡ ସର୍କଲ ହୁଅନ୍ତୁ ୟା ପୁଣି ଆପଣଙ୍କର କିଛି ଏକ୍ଜାମ ରିଲେଟେଡ୍ ୟା କିଛି ଆପଣ ପ୍ରିପେୟାର କରୁଥିବେ କିଛି ଜବ୍ସ ୟା ବିଜନେସ୍ ୟା କିଛି ଟଫ୍ ଏକ୍ଜାମିନେସନ, ସିଭିଲ ସର୍ଭିସ ହଉ କି whatever jobs what you want, ତ ସେଇ ଟାଇପ୍ର କିଛି ଫ୍ୟାକ୍ଟର୍ସ ହଉ, ଯୋଉଥିପାଇଁ ଆଜିକା ଡେଟ୍ରେ maximum to maximum teenagers are in stress. 74% ଆପଣମାନେ ଏଇ ଡାଟାକୁ ମାଇଣ୍ଡରେ ରଖିଥାନ୍ତୁ, ହେଇପାରେ ଆପଣ ବି ଏଥିରେ ଜଣେ ଥିବେ। 100ରୁ 74 ଜଣ, it's not a small number. ଆଉ ଏଇ ଷ୍ଟ୍ରେସ୍ ଯେଉଁ ମୁଁ କହୁଥିଲି, ଗୋଟେ ହରମୋନ ଗୋଟେ ବଡିରେ ଆମର ଜେନେରେଟ୍ ହୁଏ, ଅକ୍ସିଟୋସିନ୍, ଯୋଉଟାକୁ ଆମେ ଲଭ୍ ବାର୍ଡ ବୋଲି କହୁ, ଲଭ୍ ବାର୍ଡ ବୋଲି, ଲଭ୍ ବାର୍ଡ ହରମୋନ ବୋଲି। କାହିଁକି ଯେତେବେଳେ ଛୁଆଟି ଜନ୍ମ ହୁଏ, ତାର ଜିଭରେ ଏଇ ହରମୋନଟି ଦିଅନ୍ତି ଡକ୍ଟର୍ସଙ୍କ ଦ୍ୱାରା, ଲଭ୍ ବାର୍ଡ ଅକ୍ସିଟୋସିନ୍। ଆଉ ଏଇ ଅକ୍ସିଟୋସିନ୍ କ'ଣ ନା, ଏଇ ଅକ୍ସିଟୋସିନ୍ ଜେନେରେଟ୍ କରେ ଆମ hypothalamus through pituitary gland. ଇଏ ଆମର ବ୍ଲଡ ଷ୍ଟ୍ରିମ୍ରେ ଯାଇକି ପ୍ରବେଶ କରେ ଏଇ ହରମୋନଟି, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ ଫ୍ଲୋ ଲେଭେଲଟିକୁ କଣ୍ଟ୍ରୋଲ କରେ। ଆଉ ବ୍ଲଡ ଫ୍ଲୋ ଲେଭେଲଟି ଯେତେବେଳେ ଆମ ବଡିରେ କଣ୍ଟ୍ରୋଲ ହୁଏ, ଆଉ ଏଇଟା କେତେବେଳେ ହବ? ଏଇଟା ସେତେବେଳେ ହବ ଯେତେବେଳେ କିଛିଟା ଫଙ୍କସନିଂ ଆକ୍ଟିଭିଟିସ୍ ଅଛି। ଆକ୍ଟିଭିଟିସ୍ ଇନ୍ the sense, ଆପଣ ଯେତେବେଳେ ସ୍ପିରିଚୁଆଲ କିଛି ଯୋଗାସନ କରିବେ, ଯେତେବେଳେ ଆପଣଙ୍କ ବଡିକୁ କନଷ୍ଟାଣ୍ଟ କରିବେ, କିଛି ଯୋଗାସନ କରିବେ, ଆଉ ଯେତେବେଳେ ଆପଣ ୟା ଉପରେ କିଛିଟା ଆସନ ଅଛି, ଯୋଉଟାକି ଆମର ସାଇଲେଣ୍ଟରେ ଆପଣ ବସିବା, ଲଙ୍ଗ ବ୍ରିଥ୍ ନେବା, ପ୍ଲସ୍ ଆପଣ ସ୍ପୋର୍ଟସ ଗେମ୍ ଉପରେ ମାନେ ଡେଲି ଡେଲି ସ୍ପୋର୍ଟସ ଆକ୍ଟିଭିଟି ଯେଉଁ ଅଛି, ଫିଜିକାଲ ଆକ୍ଟିଭିଟିସ୍ ଅଛି, ସେଥିରେ ପାର୍ଟିସିପେଟ୍ କରିବେ। କାହିଁକି sports and spirituality both are the bigger killer in the stress, bigger killer. ଷ୍ଟ୍ରେସ୍କୁ କିଲ୍ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ହେଲା ସ୍ପୋର୍ଟସ ଆଉ ଗୋଟିଏ ହେଲା ସ୍ପିରିଚୁଆଲିଟି। ଆପଣ ଯେତେବେଳେ ସ୍ପୋର୍ଟସ ଆଉ ସ୍ପିରିଚୁଆଲିଟି ଉପରେ ଆପଣ ଫୋକସ୍ କରିବେ, ତାହେଲେ ଅଟୋମେଟିକଲି ଧୀରେ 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 ଆପଣ ଷ୍ଟ୍ରେସ୍ରୁ ରିଲିଜ୍ ହେବେ, because ଏଇ ଦୁଇଟା ଆପଣଙ୍କୁ ଫୋକସ୍ ରଖେଇବ। ଆଉ ଫୋକସ୍ ରଖିବା ଦ୍ୱାରା ଆପଣ ପଜିଟିଭ ଗୋଟେ ସକାରାତ୍ମକ ଚିନ୍ତାଧାରାରେ ରହିବେ ଆଉ ଆପଣ କିଛି ଭଲ ଆକ୍ଟିଭିଟି କରିବା ଷ୍ଟାର୍ଟ କରିବେ। ତ ଆଜିକାଲି ତ most of the peoples are, most of the childs are busy in mobile game, video game rather than physical activity. That's why ଏଇ ଯେଉଁ ଟିନ୍ ଏଜେସ୍ ଆଜିକା ଡେଟ୍ରେ ରାପିଡଲି ବଢ଼ି ଚାଲିଛି ଷ୍ଟ୍ରେସ୍ର ବଶୀଭୂତ ହେବାରେ। ତ ଧୀରେ ଧୀରେ ଆମକୁ କନଭର୍ଟ କରିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ତ ତାର ପିଲାକୁ କହିବାକୁ ପଡ଼ିବ କି ଆପଣଙ୍କୁ ଫିଜିକାଲ ଆକ୍ଟିଭିଟିସ୍ କରିବାକୁ ପଡ଼ିବ, ମୋବାଇଲକୁ ଛାଡ଼ିକି ୟା ଭିଡ଼ିଓ ଗେମ୍କୁ ଛାଡ଼ିକି। ତ ସ୍ପୋର୍ଟସ ଉପରେ ଯେଉଁ ମୁଁ କିଛି ଗାଁରେ ଦେଖୁଛି କି ବାପା ମା ମାନେ ପିଲାଙ୍କୁ ଫିଜିକାଲ ଆକ୍ଟିଭିଟି ପାଇଁ ମାନେ ବ୍ରେକ୍ ଲଗାଉଛନ୍ତି, ଯୋଉଟାକି ଖେଳ ବୁଲ ପାଇଁ। ବଟ୍ ଖେଳ ବୁଲ ଦ୍ୱାରା ବହୁତ କିଛି ବଡିରେ ଚେଞ୍ଜେସ୍ ଆସେ ଆଉ ବଡିରେ ବହୁତ କିଛି ଷ୍ଟ୍ରେନ୍ଥ ଚେଞ୍ଜ ହୁଏ, ଯୋଉଟାକି ବହୁତ କିଛି ଡେଭଲପମେଣ୍ଟ ବି ହୁଏ। ତ ମୋଷ୍ଟ ଅଫ୍ the ପିଲାଙ୍କୁ ଖେଳିବାକୁ ଛାଡ଼ିବା ଦରକାର, ବଟ୍ ଇନ୍ the time, ଆଉ ତାର ଯେଉଁ ଟାଇମ୍ ପିରିୟଡ଼ ଅଛି, ଟାଇମ୍ ଲିମିଟ୍ ଦେଇକି। ତ ୟା କରିବା ଦ୍ୱାରା ଆପଣ ଧୀରେ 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 ଷ୍ଟ୍ରେସ୍ରୁ ଆପଣମାନେ ରିଲିଜ୍ ହେଇପାରିବେ। ଅଦରୱାଇଜ ଯେଉଁ ଷ୍ଟ୍ରେସ୍ର ଚାପ ଚାଲିଛି ଆପଣଙ୍କୁ, ଆପଣ ବି କେବେ ନା କେବେ ବଶୀଭୂତ ହେବେ ଆଉ ୟା ଆପଣ ବି ଥିବେ ଏଥିରେ। ଯଦି ଏଥିରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇଟା ଜିନିଷ ଆପଣେଇବାକୁ ପଡ଼ିବ। ଗୋଟିଏ ହେଲା ସ୍ପିରିଚୁଆଲିଟି ଆଉ ଗୋଟିଏ ହେଲା ସ୍ପୋର୍ଟସ। ଇଏ ଦୁଇଟା ହିଁ ଆପଣଙ୍କୁ ଷ୍ଟ୍ରେସ୍ରୁ ବଞ୍ଚେଇ ପାରିବ ଆଜିକା ଦିନରେ। ଆଉ ଏଇ ସୁନ୍ଦର ଇନଫର୍ମେଟିଭ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲନ୍ତୁନି, କାହିଁକି ଏମିତିକା ସୁନ୍ଦର ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।